ପାସେଞ୍ଜର ଟ୍ରେନ୍ ଚାଲିବାକୁ ଦାବି। ଯାଜପୁର ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନରେ ନିୟମିତ ଭାବେ ଡେଲି ପାସେଞ୍ଜର ଟ୍ରେନ୍ଗୁଡ଼ିକର ଚଳାଚଳର ସୁବିଧା ଆଉ ଷ୍ଟେସନ କାଉଣ୍ଟରଗୁଡ଼ିକରେ ଡେଲି ଟିକେଟ୍ ଓ ସିଜିନ୍ ଟିକେଟ୍ ବିକ୍ରି ବ୍ୟବସ୍ଥା ଦାବିରେ ଓଡ଼ିଶାର ପ୍ରତ୍ୟେକ ଷ୍ଟେସନ ସମ୍ମୁଖରେ ଡେଲି ପାସେଞ୍ଜର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଏହି କ୍ରମରେ ଯାଜପୁର ରୋଡ ରେଳ ଷ୍ଟେସନରେ ଡେଲି ପାସେଞ୍ଜର ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରକାଶ ଥାଉକି, ଶତାଧିକ ଦିନ ମଜୁରିଆ, ସରକାରୀ ଚାକିରିଆ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର, ଭଦ୍ରକ ଓ ବାଲେଶ୍ୱରରୁ ଯାଆସ କରିଥାନ୍ତି। ରେଳ ଯାତ୍ରା ପାଇଁ ଅହେତୁକ ଭଡ଼ା ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଛନ୍ତି ଯାତ୍ରୀ। ଯେଉଁମାନେ ପ୍ରତ୍ୟେକ ଦିନ ଟ୍ରେନ୍ ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କ ଲାଗି ସିଜିନ୍ ଟିକେଟ୍ର ବ୍ୟବସ୍ଥା ଓ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳର ସୁବନ୍ଦୋବସ୍ତ କରିବା ଦାବିରେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନ ସମ୍ମୁଖରେ ଡେଲି ପାସେଞ୍ଜର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହି ଅବସରରେ ଯାଜପୁର ରୋଡ ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଆପଣଙ୍କର ନିୟମିତ ରେଳଯାତ୍ରୀ ସଂଘ ଯାଜପୁର ରୋଡ଼ର ଆବାହକ ଅଛି, ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନ। ଆପଣମାନେ ଜାଣିଛନ୍ତି, ଆଜି ଯେଉଁ 26 ତାରିଖର କାର୍ଯ୍ୟକ୍ରମରେ ପ୍ରାୟ ପାଖାପାଖି 32ରୁ ଅଧିକ ଷ୍ଟେସନ ବିଭିନ୍ନ ଜୋନ୍ର, ଖୋର୍ଦ୍ଧାରୁ ଆମର ଅନୁଗୁଳ, ଖୋର୍ଦ୍ଧାରୁ ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧାରୁ ରାଉରକେଲା, ଖୋର୍ଦ୍ଧାରୁ ଆମର ବ୍ରହ୍ମପୁର, ପ୍ରତ୍ୟେକ ଜାଗାରେ ଆଜି ଡେମନଷ୍ଟ୍ରେସନ୍ କରାଯାଉଛି, ଗଣଧାରଣା କରାଯାଉଛି। ୟାର କାରଣ ହେଉଛି, ପ୍ରତିଦିନ ଯେଉଁମାନେ ଯାତ୍ରୀମାନେ ରେଳରେ ଯାଆସ କରୁଛନ୍ତି, ତାଙ୍କର ପେଟ ପାଟଣା ନେଇକି ଆପଣମାନେ ଆସୁଛନ୍ତି। ଯେଉଁ ଗୋଟେ କଥାରେ ଅଛି, ଗରିବର ମା ବାପ କେହି ନାହିଁ, ସେଇଭଳି ଇଏ କି ବୈମାତୃକ ଭାବ! ଓଡ଼ିଶାରେ ଆମର ଯାତ୍ରୀମାନଙ୍କୁ ଏ ସୁବିଧା ଦିଆଯାଉନି, MST ସୁବିଧା ଦିଆଯାଉନି। ତା ସହିତ ଏଠି ଯାତ୍ରୀବାହୀ ଗାଡ଼ିରେ ଏକ୍ସପ୍ରେସ୍ ଭଡ଼ା ନିଆଯାଉଛି ଏବଂ ଗୋଟେ ଦୁଇଟା ପାସେଞ୍ଜର ଟ୍ରେନ୍ ଚାଲୁଛି। ପାସେଞ୍ଜର ଟ୍ରେନ୍ ପ୍ରାୟ 60% ପାସେଞ୍ଜର ଟ୍ରେନ୍ ପୁରା ବନ୍ଦ ଅଛି। ତାହେଲେ ଆପଣମାନେ କୁହନ୍ତୁ, ଜଣେ ଗରିବ ଲୋକ ଯିଏ ଏଇ ଟ୍ରେନ୍ ଉପରେ ଭରସା କରୁଛି, ବିଶ୍ୱାସ କରୁଛି, ତାର ପେଟ ପାଟଣା ଚଳାଉଛି, ସେ ବଞ୍ଚିବ କେମିତି? ଆଜିର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଉଛି ସେତିକି।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।